ଜିଭରେ ହୋଇଥିବା ପରିବର୍ତ୍ତନ ଆପଣଙ୍କ ଶରୀରରେ ହେଉଥିବା ସମସ୍ୟାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଜିଭ ଅଧିକ ଲାଲ, ତେବେ ଜାଣନ୍ତୁ ଆପଣଙ୍କ ପାଚନତନ୍ତ୍ର ଠିକ୍ ନାହିଁ। ସେହିପରି ଜିଭ କଳା ହୋଇଥିଲେ ଜାଣନ୍ତୁ ଆପଣଙ୍କ ଶରୀରରେ ରକ୍ତ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଦର୍ଶକ ବନ୍ଧୁ, ଏମିତି ବି କୁହାଯାଏ ଯେ ଏଥିପାଇଁ କ୍ୟାନ୍ସର ସମସ୍ୟା ମଧ୍ୟ ହୋଇପାରେ। କିନ୍ତୁ ସେ ଯାହା ହେଉନା କାହିଁକି, ଏଥିପାଇଁ ଆଗୁଆ ସତର୍କ ରହିଲେ ଆମ ପାଇଁ ଭଲ। ତେବେ ଏହାକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ। ଜିଭ କେବଳ ଭୋଜନର ସ୍ୱାଦ ବତାଇ ନଥାଏ, ବରଂ ଆମ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜଣାଇଥାଏ। କିଛି ଘରୋଇ ଉପାୟ ଆପଣାଇ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେହିସବୁ ଉପାୟ ବିଷୟରେ। ଅଦା। ଅଦାର ଛୋଟ ଖଣ୍ଡକୁ ନେଇ ଡାର୍କ ସ୍ପଟ୍ ଉପରେ କିଛି ସମୟ ପାଇଁ ଲଗାନ୍ତୁ। ଏପରି ନିୟମିତ କରନ୍ତୁ, ଦେଖିବେ ଧୀରେ ଧୀରେ କଳା ଦାଗ ଦୂର ହୋଇଯିବ। ସପୁରୀ। ସପୁରୀ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ। ସପୁରୀରେ ବ୍ରୋମେଲିନ୍ ଏନ୍ଜାଇମ୍ ଥାଏ, ଯାହା ଆପଣଙ୍କ ଜିଭରେ ଥିବା କଳା ଦାଗକୁ ଦୂର କରିଥାଏ। ଏହା ସହ ଜିଭର ଡେଡ୍ ସ୍କିନ୍ ସେଲ୍ସରୁ ମଧ୍ୟ ମୁକ୍ତି ଦେଇଥାଏ। କିଛି ଦିନ ଲଗାତାର ସପୁରୀ ଖାଇଲେ ଦେଖିବେ ଜିଭରେ ଥିବା କଳା ଦାଗ ଦୂର ହୋଇଯିବ। ଲିମ୍ବ। ଆଗ କାଳରେ ଲିମ୍ବକୁ ହିଁ ସବୁ ସମସ୍ୟାର ସମାଧାନ ବୋଲି କୁହାଯାଉଥିଲା। ସମସ୍ତେ ଜାଣନ୍ତି ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଦୂର କରିବାରେ ପ୍ରାକୃତିକ ଉପାୟ ହେଉଛି ଲିମ୍ବ। ସେଥିପାଇଁ କିଛି ଲିମ୍ବ ପତ୍ରକୁ ପାଣିରେ ପକାଇ ଫୁଟାନ୍ତୁ। ପରେ ଏହି ପାଣିକୁ ଟିକେ ଥଣ୍ଡା ପରେ କୁଳି କରନ୍ତୁ। ଘି କୁଆଁରୀ। ଘି କୁଆଁରୀକୁ ଅନେକ ରୋଗ ପାଇଁ ବ୍ୟବହାର କରାଯାଏ। ଏହା ସହ ତ୍ୱଚା ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଜିଭରୁ ଦାଗ ଦୂର କରିବା ପାଇଁ ଘି କୁଆଁରୀ ଜେଲକୁ ସ୍ପଟରେ ଲଗାନ୍ତୁ କିମ୍ବା ଘି କୁଆଁରୀ ଜୁସ୍କୁ ପିଅନ୍ତୁ। ଡାଲଚିନି ଏବଂ ଲବଙ୍ଗ। ଘରେ ବ୍ୟବହାର କରାଯାଉଥିବା ଡାଲଚିନି ଆଉ ଲବଙ୍ଗ ଖୁବ୍ ଲାଭଦାୟକ। କିଛି ଲବଙ୍ଗ ଓ ଡାଲଚିନିକୁ ନେଇ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରି କୁଳି କରନ୍ତୁ। ନିୟମିତ ଏପରି କଲେ ଆପଣଙ୍କ ଜିଭରେ ପଡ଼ିଥିବା ଦାଗ ଧୀରେ ଧୀରେ ଦୂର ହୋଇଯିବ। Bureau report, K News Odisha.